ଭାରତରେ ବଢୁଛି କରୋନାର ନୂଆ ଷ୍ଟ୍ରେନ୍। ବ୍ରିଟେନରୁ ଫେରିଥିବା 20 ଜଣଙ୍କ ନିକଟରୁ ମିଳିଲା ଲକ୍ଷଣ। ଦିଲ୍ଲୀରୁ 8 ଜଣ ଚିହ୍ନଟ। ନଭେମ୍ବର 25ରୁ ଡିସେମ୍ବର 23 ଭିତରେ ଆସିଥିବା 33,000 ଯାତ୍ରୀଙ୍କୁ ଚାଲିଛି ଖୋଜା। ଆକାଉଣ୍ଟାଣ୍ଟଙ୍କ ଘରୁ ମିଳିଲା ସୁନା ବିସ୍କିଟ୍। ଭିଜିଲାନ୍ସ ଜାଲରେ ୱେସ୍କୋ ଆକାଉଣ୍ଟାଣ୍ଟ ବିଭୂତି ଶଙ୍କର ବିନ୍ଧାଣୀ। ନଗଦ 16 ଲକ୍ଷ ଟଙ୍କା ଜବତ। ସେପଟେ ଜଗତସିଂହପୁରରେ ପୋଲିସ ଏଏସ୍ଆଇ ଓ ବ୍ରହ୍ମପୁରରେ ଏନ୍ଏମ୍ଙ୍କ ଘରେ ରେଡ୍। ଜିଏସ୍ଟି ଠକେଇ ଡିଲ୍ ବେଳେ ମାଡ଼ି ବସିଲା ସିବିଆଇ। 3 ବରିଷ୍ଠ ଅଧିକାରୀ ଓ ଜଣେ ଆକାଉଣ୍ଟାଣ୍ଟ ଗିରଫ। ଜାଲ କାଗଜପତ୍ର ଜବତ। ଜିଏସ୍ଟି ମାମଲାର ରଫାଦଫା ପାଇଁ ନେଉଥିଲେ 10 ଲକ୍ଷ ଟଙ୍କା ଲାଞ୍ଚ। ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। 85 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଅନେକ ଓଡ଼ିଆ ସିନେମା ସହ 5ଟି ଭାଷାରେ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶନା। ମୁଖ୍ୟମନ୍ତ୍ରୀ କହିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯିବ ଶେଷକୃତ୍ୟ। ନୂଆବର୍ଷ ପୂର୍ବରୁ ବାହାରିବ କି ସମାଧାନର ବାଟ? କୃଷକ ଓ ସରକାରଙ୍କ ମଧ୍ୟରେ ଆଜି ଷଷ୍ଠ ପର୍ଯ୍ୟାୟ ଆଲୋଚନା। କଥାବାର୍ତ୍ତା ପାଇଁ 4ଟି ଏଜେଣ୍ଡା ସ୍ଥିର କରିଛନ୍ତି ଚାଷୀ। ବିଜ୍ଞାନ ଭବନରେ ଦିନ 2ଟାରେ ହେବ ବୈଠକ। ଏବଂ କେଉଁଠି ରହିବ ହାତୀ ଛୁଆ? ନନ୍ଦନକାନନ ନା ଆଉ କେଉଁଠିକୁ ନିଆଯିବ? ବ୍ରହ୍ମପୁର ଡିଏଫ୍ଓ କହିଲେ, ଏଯାଏଁ ହୋଇନି ନିଷ୍ପତ୍ତି। ବ୍ରହ୍ମପୁର ବାହୁଦା ନଦୀରୁ ଗାଁ ଲୋକଙ୍କ ଉଦ୍ଧାର ପରେ ନେଉନି ମା ହାତୀ।